ଧାମନଗରର ଯୋଉ ସ୍ଥିର ପାଣିକୁ ଯୋଉଭଳି ଭାବେ ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ ଗୋଳିଆ ହୋଇଥିଲା, ଏ ଗୋଳିଆ ପାଣିରେ ଲୋକ ଟିକେ ମଧ୍ୟ ଅସ୍ଥିର ହୋଇଯାଇଥିଲେ, ଜାଣିପାରୁନଥିଲେ ଯେ ଅବନ୍ତୀ ଦାସ, ରାଜେନ୍ଦ୍ର ଦାସ, ମୁକ୍ତି ମଣ୍ଡଳ, ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ, ଅର୍ଥାତ୍ ନିଷ୍ପତ୍ତି ଠିକଠାକ ହେଇନାହିଁ, ଏଭଳି ଏକ ମାହୋଲ ତିଆରି ହେଇଥିଲା। କିନ୍ତୁ ପ୍ରଚାର ଯେତେ ପାଖେଇ ଆସିଲା, ଭୋଟିଂ ଯେତେ ପାଖେଇ ଆସିଲା, ଧୀରେ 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 ଲୋକଙ୍କ ମାଇଣ୍ଡସେଟ୍ ମଧ୍ୟ ବଦଳୁଥିଲା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଯେଉଁଭଳି ଜୋଶ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳିଥିଲା, ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା, ସେ ଜୋଶ ଆପଣଙ୍କୁ ଲାଗୁଛି କି ଯେ ଭୋଟରେ ରୂପାନ୍ତରିତ ହେବ, ମା ମାନେ ଅନୁକମ୍ପା ଦେଖିବେ ନାହିଁ, ଇମୋସନରେ ଭାସିଯିବେ ନାହିଁ ଏବଂ ବିଜୁ ଜନତା ଦଳର ବିଜୟ ହେବ?
ଦେଖନ୍ତୁ, ଯୋଉଟା ମୁଁ କହିଲି, ଯଦି ଆପଣଙ୍କର ଯେଉଁ ଇନଭିଜିବୁଲ୍ ଭୋଟର ଏବଂ ଯେଉଁମାନେ କି ବିଜେଡ଼ିର ଯେଉଁମାନେ ବିଜେଡ଼ିର ସଲିଡ୍ ଭୋଟ ବେସ୍ ବୋଲି ଯେଉଁଟା କୁହାହେଉଛି, ଯଦି ସେମାନେ ଶଙ୍ଖ ଚିହ୍ନ ପଛରେ ଥିବେ ତାହେଲେ ବିଜେଡ଼ିର ବିଜୟ ନିଶ୍ଚୟ ହେବ।
ଅଦୃଶ୍ୟ ଭୋଟର, yes.
କିନ୍ତୁ ସେଥିରେ କେତେ ପରସେଣ୍ଟ ଏପଟ ସେପଟ ହେଇଛି ତାର ଆକଳନ ବର୍ତ୍ତମାନ କରିବା ସହଜ ନୁହଁ। ଆଉ ଗୋଟେ କଥା ହେଉଛି, ସେଠି ଆଉ ଦୁଇଟି ଫ୍ୟାକ୍ଟର ମଧ୍ୟ କାମ କଲା। ଗୋଟିଏ ଫ୍ୟାକ୍ଟର କାମ କଲା ଯେ ନବନିର୍ମାଣ କୃଷକ ସଂଗଠନ ସେଠି ଯାଇକରି ସିଧାସଳଖ ବିଜେପି ସପକ୍ଷରେ ପ୍ରଚାର କଲା। ଏଇଟା ପୂର୍ବରୁ ଯେଉଁଟା ଗୋଟେ କୁହାହେଉଥିଲା, ଗୋଟେ ସମୟରେ ନବନିର୍ମାଣ କୃଷକ ସଂଗଠନ ଯିଏ ନିଜକୁ ଗୋଟେ ସେକୁଲାର ଫ୍ରଣ୍ଟ ବୋଲିକିରି କହୁଥିଲା ଏବଂ ସେମାନେ ଯାଇକରି ଚାଷୀ ଆନ୍ଦୋଳନରେ ସେମାନେ ବିଜେପି ବିପକ୍ଷରେ କହୁଥିଲେ ଏବଂ ଅକ୍ଷୟ କୁମାର ନିଜକୁ ଜଣେ ଗାନ୍ଧୀବାଦୀ ବୋଲି କହନ୍ତି, ସେ ସିଧାସଳଖ ସେଠି ଯାଇକରି ବିଜେପି ସପକ୍ଷରେ ପ୍ରଚାର କଲେ। ମାନେ ସେଇଟା ଗୋଟେ ପ୍ରକାର ଗୋଟେ କନଫ୍ୟୁଜନ ସେମାନେ ତିଆରି କଲେ ଏବଂ ଗୋଟେ କହିବାକୁ ଚେଷ୍ଟା କରାଗଲା ଯେ ସେଠି ନବନିର୍ମାଣ କୃଷକ ସଂଗଠନର ଗୋଟେ ବଡ଼ ପ୍ରଭାବ ଅଛି ଧାମନଗରରେ ଏବଂ ସେମାନେ ବହୁତ କିଛି ଓଲଟ ପାଲଟ କରିଦେଇ ପାରନ୍ତି। କିନ୍ତୁ ମୁଁ ଯାହା ଭାବୁଛି, ବାସ୍ତବରେ ସେମିତି କିଛି ଓଲଟ ପାଲଟ କଲା ଭଳିଆ ସ୍ଥିତି ନବନିର୍ମାଣ କୃଷକ ସଂଗଠନର ସେଠି ନାହିଁ କି ନଥିଲା।
କୌଣସି ପ୍ରଭାବ
କିନ୍ତୁ ମିଡ଼ିଆରେ ଏବଂ ବିଶେଷ କରି ବିଜେପି ତରଫରୁ ଗୋଟେ ପ୍ରଚାର କରାଗଲା ଯେ ନବନିର୍ମାଣ କୃଷକ ସଂଘର ଯେଉଁ ଆମକୁ ଯେଉଁ ମିଳୁଛି ସମର୍ଥନ, ସେଇଟା ଆମ ପାଇଁ ଗୋଟେ ବଡ଼ ସହାୟକ ସାବ୍ୟସ୍ତ ହେଇପାରେ।
ରାଲି ପ୍ରଚାରରେ ସେସବୁ ଠିକ।
ଆଉ ଗୋଟେ ଫ୍ୟାକ୍ଟର ସେଠି କାମ କରୁଥିଲା, ସେ ଫ୍ୟାକ୍ଟରଟା ହେଉଛି ଯାଜପୁର ବନାମ ଭଦ୍ରକ। ଯେ ଯାଜପୁର ନେତା ନା ଭଦ୍ରକ ନେତା। କିନ୍ତୁ ଯାଜପୁର ଏବଂ ଭଦ୍ରକ, ବିଶେଷ କରି ଧାମନଗର ଏବଂ ଯାଜପୁର ଭିତରେ ଗୋଟେ ଫରକ ହେଉଛି କେବଳ ଗୋଟେ ନାଳ ଆକ୍ଚୁଆଲି, ଯେ ଆପଣଙ୍କର ଗୋଟିଏ ପୋଲ ଏପାଖେ ସେପାଖେ ଯାଜପୁର। ତେଣୁ ଆପଣ ଗୋଟେ ଜିଲ୍ଲା ଜିଲ୍ଲା ଭିତରେ ମାନେ ମତଭେଦ ତିଆରି କିନ୍ତୁ ଚେଷ୍ଟା ହେଇଥିଲା ଯେ ଭଦ୍ରକ ଭିତରେ ଗୋଟେ ଲଢେଇ କରିବା ପାଇଁ ସେଇଟା ମଧ୍ୟ ଗୋଟେ factor ଥିଲା।
ଚେଷ୍ଟା କରାଯାଇଥିଲା ଯେ ଯାଜପୁର ଏବଂ ଭଦ୍ରକ ଭିତରେ ଲଢେଇ କରିଦେବା। ତାର କୌଣସି ପ୍ରଭାବ ପଡ଼େ।
ଆଉ ଗୋଟେ ଫ୍ୟାକ୍ଟର ଥିଲା ଯେ ଧାମନଗରରେ ଗୋଟେ ଭଲ ନମ୍ବର ଅଛି ସଂଖ୍ୟାଲଘୁ ଭୋଟରଙ୍କର। ପାଖାପାଖି 18ରୁ 20 ହଜାର ସଂଖ୍ୟାଲଘୁ ଭୋଟର ସେଠି ଅଛି। ସେମାନେ କାହାକୁ ଭୋଟ ଦେଉଛନ୍ତି, ସେ ଭୋଟଟା ସିଧାସଳଖ ବିଜୁ ଜନତା ଦଳକୁ ମିଳିବ କି, ସେ ଭୋଟଟା ପାରମ୍ପରିକ ଭାବରେ କଂଗ୍ରେସ ହାତକୁ ଯିବ କି, କି ସେଥିରୁ କିଛି ବିଜେପି ନେବ କି? କିନ୍ତୁ ଯଦିଓ ତାର ଗୋଟେ ମୋର ଯାହା ଆକଳନ, ସେଥିରୁ ଗୋଟେ ବଡ଼ ଭାଗ ବିଜେଡ଼ି ପାଖକୁ ଆସିବ ଏବଂ କଂଗ୍ରେସ ଯେଉଁ ଭୋଟଟା ପାଉଥିଲା ସେ ଭୋଟଟା ୱେଷ୍ଟ ହେବାକୁ ନ ଦେଇକରି ସେ ଭୋଟ ସେଇଟା ରାଜେନ୍ଦ୍ର ଦାସଙ୍କୁ ନ ଯାଇକରି ମୁଁ ଭାବୁଛି ସିଧାସଳଖ ବିଜେଡ଼ି ହାତକୁ ଆସିଥିବ।
ରାଜେନ୍ଦ୍ର ଦାସକୁ ଯାଇ
ଏବଂ ପ୍ରଥମ ଥର ପାଇଁ ମୁଁ କହିବି ଆପଣଙ୍କୁ ଯେ କିଛି ଭୋଟ ଅନୁକମ୍ପା ଭାବରେ ବିଜେପିକୁ ମଧ୍ୟ ଯାଇପାରେ ଏବଂ that percentage not a big percentage. କିଛି ଯେ ଯୋଉଟା ଗୋଟେ ଆମର ଗୋଟେ ଧାରଣା ଅଛି ଯେ ସଂଖ୍ୟାଲଘୁମାନେ କେବଳ ଅଣ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି, ସେଇଟା ହୁଏ ନାହିଁ। ଅନେକ ସମୟରେ ପର୍ସନାଲ ଇକ୍ୱେସନ୍ କାମ କରେ, ବ୍ୟକ୍ତିଗତ ସମ୍ପର୍କ କାମ କରେ। ତେଣୁ କିଛି ଭୋଟ ବିଜେପିକୁ ମଧ୍ୟ ଯାଇପାରେ ଏବଂ ଅନୁକମ୍ପାମୂଳକ ଭୋଟ ଭାବରେ ସେଇଟା ଯିବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଏସବୁ ଫ୍ୟାକ୍ଟରକୁ ଯଦି ଆପଣ ଦେଖିବେ, ପୁଣି ଶେଷ କଥାଟି ହେଉଛି ଯେ ଉଭୟ ଦଳ ଭିତରେ ପୁରା ଗୋଟେ କଡ଼ା ମୁକାବିଲା ଅଛି ଏବଂ ଏ କଡ଼ା ମୁକାବିଲାରେ ବିଜେଡ଼ି ହୁଏତ ବାଜି ମାରି ନେଇପାରେ। ମାନେ ମୋର ଆକଳନଟା ହେଉଛି ସେଇଆ ଯେ କଡ଼ା ମୁକାବିଲାରେ ବିଜେଡ଼ି ବାଜି ମାରି ନେଇପାରେ।
ଅବନ୍ତୀ ଦାସକୁ ଲୋକ ଗ୍ରହଣ କରିବେ ଏତେ ସବୁ ପରେ ବି?
ଦେଖନ୍ତୁ, କଥାଟା ତ ଅବନ୍ତୀ ଦାସଙ୍କ ପାଖରେ ନାହିଁ ନା। ଯେମିତି ଆପଣ ବିଜେପି ସେଠି କହିଲେ, ସେଠି ବିଷ୍ଣୁ ସେଠୀ ଏବଂ ତାଙ୍କର ପୁଅ କଥା ଉଠୁଛି। ବିଜେଡି କଥା କହିଲେ ଅବନ୍ତୀ ଦାସ କେବଳ ଗୋଟେ ଚେହେରା, ସେଠି ନବୀନ ପଟ୍ଟନାୟକକୁ ଆପଣ ଭୋଟ ଦଉଛନ୍ତି। ସମସ୍ୟାଟା ହେଉଛି ସେଇଟା। ଯେମିତି ବହୁତ ବର୍ଷ ଧରିକରି ଭାରତୀୟ ରାଜନୀତିରେ ଇନ୍ଦିରା ଗାନ୍ଧୀଙ୍କୁ ହିଁ ଲୋକ ଭୋଟ ଦଉଥିଲେ, କଂଗ୍ରେସ ପ୍ରାର୍ଥୀ କିଏ ଲୋକଙ୍କୁ ଜଣା ନଥିଲା। ଓଡ଼ିଶାରେ ବର୍ତ୍ତମାନ ସେ ସମସ୍ୟା ଆସିଛି ଯେ ବିଜେଡ଼ିର ସ୍ଥାନୀୟ ନେତା କିଏ ସେଇଟା ଆଉ ପ୍ରାସଙ୍ଗିକ ହେଇକି ରହିନାହିଁ। ଲୋକ ନବୀନ ପଟ୍ଟନାୟକଙ୍କର ପ୍ରତି ଭୋଟ ଦଉଛନ୍ତି।
ନାଇଁ କେଦାର ବାବୁ, ଆଉ ଗୋଟେ କଥା ଯୋଉ କଥା।